ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଲୋକଙ୍କୁ ଆମ୍ଭେ ସୁଚାରୁ ରୂପେ ସବୁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ପ୍ରତିଜ୍ଞାବଦ୍ଧ। ଅନ୍ୟପକ୍ଷରେ ଲୋକଙ୍କ ଦୁର୍ଦ୍ଦଶା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଅନେକ ସ୍ଥାନରେ ଆଜି ମଧ୍ୟ ବ୍ଲକ ମୁଖ୍ୟାଳୟରୁ ସିଧାସଳଖ ଯୋଗାଯୋଗ କରିବା ପାଇଁ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ଯୋଗାଯୋଗର ବ୍ୟବସ୍ଥା କରାଯାଇପାରିନାହିଁ। ଆଜି ବି ଲୋକେ ସେହି ପାରମ୍ପରିକ ରୀତିନୀତି ଅନୁସାରେ ଚଳି ଆସୁଛନ୍ତି। ଯାହା ବି ଲୋକଙ୍କ ପାଇଁ କରାଯାଉଛି, ତାହା ପୁଣି ସମୁଦ୍ରକୁ ଶଙ୍ଖେ ପାଣି। ଗାଁକୁ ସବୁଦିନିଆ ରାସ୍ତାଟିଏ ହୋଇପାରିଲା ନାହିଁ, ଯାହାଫଳରେ ନିଜ ବ୍ଲକ ଭିତରେ ରହି ସୁଦ୍ଧା ସେମାନେ ସିଧାସଳଖ ବ୍ଲକ ମୁଖ୍ୟାଳୟ ସହିତ ଯୋଗାଯୋଗ କରିପାରୁନାହାନ୍ତି। ସେମାନଙ୍କୁ ଅନ୍ୟ ବ୍ଲକ ଦେଇ ନିଜ ବ୍ଲକକୁ ଆସିବାକୁ ପଡୁଛି। ଏମିତିକି ସେମାନେ ଯେକୌଣସି କାର୍ଯ୍ୟ କରିବାକୁ ଆସିଲେ ସେମାନେ ବିପଦକୁ ଆପଣେଇ ଜୀବନକୁ ବାଜି ଲଗେଇ ଯାଉଛନ୍ତି ନିଜ ବ୍ଲକକୁ। ଦୀର୍ଘ ଦିନରୁ ଗରିବ ବିପିଏଲ୍ ପରିବାର ସମସ୍ତ ରାସନ ଚାଉଳ ଗଣ୍ଡାକ ପାଇଁ ନିଜସ୍ୱ ଖର୍ଚ୍ଚରେ ଗାଡ଼ି ଭଡ଼ା କରି ଆସୁଛନ୍ତି। ସେମାନେ ବେଳେବେଳେ ଜୀବନ ହରାଉଛନ୍ତି। ଧନ୍ୟବାଦ ସେହି ବ୍ୟବସ୍ଥାକୁ। ଏହି ଗରିବ ଲୋକଙ୍କୁ ସ୍ଥାନୀୟ ଲୋକପ୍ରତିନିଧିଗଣ ଧକ୍କା ଦେଉଥିବା ଭଳି ଘଟଣା ସାମ୍ନାକୁ ଆସୁଛି। ଜନପ୍ରତିନିଧି ଗରିବ ଲୋକଙ୍କୁ ବିଭିନ୍ନ ସମୟରେ ମିଥ୍ୟା ପ୍ରତିଶ୍ରୁତି ଓ କିଛି ପ୍ରଲୋଭନ ଦେଖାଇ ସେମାନଙ୍କ ସ୍ୱାର୍ଥ ହାସଲ କରୁଥିବା ବେଳେ ଗରିବ ଲୋକଙ୍କର ଜୀବନ ଜୀବିକା ଉପରେ କୁପ୍ରଭାବ ପଡୁଛି। ଏନେଇ ବିଭିନ୍ନ ଗଣମାଧ୍ୟମରେ ଗରିବ ଲୋକଙ୍କର ବିଭିନ୍ନ ଦୃଶ୍ୟ ଦେଖାଉଥିଲେ ମଧ୍ୟ ଅନେକ ସମୟରେ ଗରିବ ଲୋକଙ୍କୁ ସେହି ଅବସ୍ଥାରେ ରହିବାକୁ ପଡୁଛି। ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ବି କୌଣସି ପରିବର୍ତ୍ତନର ନାଁ ଗନ୍ଧ ଧରୁନାହିଁ। ତେବେ ଆଉ କେତେ ବର୍ଷ ପରେ ସେମାନଙ୍କର ସୁବିଧା ସୁଯୋଗ ପାଇବେ ପ୍ରଶ୍ନବାଚୀରେ ରହିଗଲା। ଏଭଳି ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅଧୀନରେ ଥିବା ଗ୍ରାମଗୁଡ଼ିକରେ। ସେଗୁଡ଼ିକ ହେଲା ବାର୍ଷିକଣା, ଡୁମୁଣିଖଳ, ବାଇଗଣଗୁଡ଼ା ଗ୍ରାମବାସୀ ରାମପୁର ସୀମାନ୍ତରେ ଥିବା ପାହାଡ଼ ମଧ୍ୟରେ ବସବାସ କରୁଛନ୍ତି। ସେମାନଙ୍କ ପାହାଡ଼ ଚଢ଼ିଗଲେ ମାତ୍ର 10-12 କିଲୋମିଟର ପଡ଼ିଥାଏ। ଏହି ଗ୍ରାମଗୁଡ଼ିକରେ ବାସ କରୁଥିବା ଲୋକଙ୍କ ଜୀବନ ଦୁଃଖଦାୟକ। ସେମାନଙ୍କ ପାଇଁ ରାସ୍ତାଘାଟ ସାତ ସପନ ପାଲଟିଛି। ନିଜ ବ୍ଲକ କିମ୍ବା ଗ୍ରାମ ପଞ୍ଚାୟତକୁ ଯିବାକୁ ହେଲେ ବର୍ଷିକଣା ଗ୍ରାମର ବାସିନ୍ଦା 15 କିଲୋମିଟର ସେହି ପାହାଡ଼ ପର୍ବତ ଚଢ଼ି କଷ୍ଟରେ ଯିବାକୁ ପଡ଼ିଥାଏ। ଯଦି ବି ରାସନ ସାମଗ୍ରୀ ଆଣିବା ପାଇଁ ଯିବାକୁ ପଡ଼େ, ତେବେ 55 କିଲୋମିଟର ଚୁନାଗତ କିଛି ଗାଁ ଓ କଲମପୁର ବ୍ଲକକୁ ଦେଇ ସେମାନେ ନିଜସ୍ୱ ଖର୍ଚ୍ଚରେ ଗାଡ଼ି ଭଡ଼ା କରି ଯିବାକୁ ପଡୁଛି। ଚାଉଳ ଗଣ୍ଡାକ ପାଇଁ ସେମାନଙ୍କୁ କେତେ ଯେ ଖର୍ଚ୍ଚାନ୍ତ ହେଉଥିବ ସେ ବିଷୟରେ ବୁଦ୍ଧିଜୀବୀ ହିଁ ଜାଣିପାରୁଥିବେ। ରାସନ ଚାଉଳ ଆଣିଯିବା କଥା ଦିନକର ନୁହଁ, ଏମିତି ଦୀର୍ଘ ବର୍ଷରୁ ଚାଲି ଆସୁଛି। ତଥାପି ସ୍ଥାନୀୟ ଜନପ୍ରତିନିଧିଙ୍କ ଚେତା ପଶୁନାହିଁ ଯେ ସେମାନଙ୍କ ସୁବ୍ୟବସ୍ଥା କରିବା ପାଇଁ। ଏଭଳି ପରିସ୍ଥିତିରେ ଗରିବ ଲୋକ ଚାଉଳ ଗଣ୍ଡାକ ପାଇଁ ଗାଡ଼ି ଭଡ଼ା କରି ନିଜ ଗ୍ରାମ ପଞ୍ଚାୟତ ସିଧିପଦରକୁ ଚାଉଳ ପାଇଁ ଆସି ଫେରିବା ସମୟରେ ସିଙ୍ଗାରୀଘାଟିରେ ଦୁର୍ଘଟଣାଗ୍ରସ୍ତରେ 5 ଗୋଟି ମୁଣ୍ଡ ଗଡ଼ିଥିବା ଆଜି କଳାହାଣ୍ଡି ଜିଲ୍ଲାରେ ଦୋହଲାଇ ଦେଇଛି। ଗରିବ ଜୀବନ କେତେ ଯେ କଷ୍ଟକର ସେକଥା ସେମାନେ ହିଁ ହୃଦୟଙ୍ଗମ କରୁଥିବେ। କିନ୍ତୁ ତାଙ୍କ ନାମରେ କାର୍ଯ୍ୟକାରୀ ଯୋଜନାର ଅର୍ଥକୁ ଲୁଟି ସମାଜର ମୁଷ୍ଟିମେୟ ଲୋକେ ମାଲାମାଲ ହେଉଛନ୍ତି। ସେହିଭଳି ଡୁମୁଣିଖଳା ବ୍ଲକଠାରୁ ମାତ୍ର 15 କିଲୋମିଟର ପାହାଡ଼ ତଳେ ଅବସ୍ଥିତ ଗ୍ରାମ। କିନ୍ତୁ ସେମାନେ କଲମପୁର ବ୍ଲକ ଅଧୀନରେ ଥିବା ବନ୍ଦକନା ଗ୍ରାମ ପଞ୍ଚାୟତଠାରୁ ସିଙ୍ଗାରୀଘାଟି ରାସ୍ତା ଦେଇ ବିପିଏଲ୍ ପରିବାର ମଧ୍ୟ ଥୁଆମୂଳ ରାମପୁର ଗ୍ରାମ ପଞ୍ଚାୟତକୁ ଟ୍ରାକ୍ଟର ଭଡ଼ା କରି ନିଜ ନିଜର ରାସନ ଚାଉଳ କିଣି ନେଉଥିବା ଦୃଶ୍ୟ ଦେଖିବାକୁ ମିଳୁଛି, ଯାହାକି ବିପଦଜନକ ପରିସ୍ଥିତି ଦେଇ ସେମାନେ ସିଙ୍ଗାରୀଘାଟିକୁ ଦେଇ କଲମପୁର ବ୍ଲକ ଅଧୀନରେ ଥିବା ବନ୍ଧକନା ଗ୍ରାମ ପଞ୍ଚାୟତ ଦେଇ ନିଜ ଗ୍ରାମ ଡୁମୁଣିଖଳାକୁ ଯାଇଥାନ୍ତି। ଏହା ସେମାନେ ନୀତିଦିନିଆ ଅଭ୍ୟାସରେ ପରିଣତ ହୋଇଛି। ଏହାର ସମାଧାନ ପ୍ରଶାସନ ଓ ସ୍ଥାନୀୟ ଲୋକପ୍ରତିନିଧି କରିପାରିଲେ ନାହିଁ। ସେମାନଙ୍କ ଅପାରଗତାର ପ୍ରମାଣ ଏଠାରେ ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି। ସେମାନେ ଲୋକଙ୍କୁ ଭକୁଆ କରି ନିଜ ନିଜର ଆସନକୁ ବଞ୍ଚାଇବା ଉଦ୍ଦେଶ୍ୟରେ ଲାଗି ପଡ଼ିଛନ୍ତି। ନିଜ ସ୍ୱାର୍ଥ ପାଇଁ ସେମାନେ ବହୁତ ସଚେତନ ରହିଛନ୍ତି। ଲୋକଙ୍କୁ ଯଦି ବିପଦ ପଡ଼େ, ସେତେବେଳେ ସେମାନେ ନିଜର ମାନବୀୟ ଗୁଣ ନେଇ ସେଠାରେ ପହଞ୍ଚି ପାଇଁ ଅଭ୍ୟାସ ହେଲେଣି। କିନ୍ତୁ ବିପଦ ପଡ଼ିବା ଆଗରୁ ସେମାନେ ସଚେତନ ନୁହନ୍ତି। ଏଭଳି ପରିସ୍ଥିତିରେ ଲୋକ ଅନେକ ସମୟରେ ନାହିଁ ନଥିବା ଅସୁବିଧାରେ ରହୁଥିଲେ ମଧ୍ୟ ସ୍ଥାନୀୟ ଜନପ୍ରତିନିଧିମାନଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭଙ୍ଗ ହେବାକୁ ନାହିଁ। ଡୁମୁଣିଖଳାର ବିପିଏଲ୍ ପରିବାର ରାସନ ଚାଉଳ ଗଣ୍ଡାକ ପାଇଁ ଆସୁଛନ୍ତି। ସେମାନଙ୍କ ବିପଦକୁ ଆଡ଼େଇ ଦିଆଯାଇନପାରେ। ତେଣୁ ବିପଦ ଆସିବା ପୂର୍ବରୁ ପ୍ରଶାସନ ଓ ସ୍ଥାନୀୟ ଲୋକପ୍ରତିନିଧି ସଚେତନ ହୁଅନ୍ତୁ ବୋଲି ବୁଦ୍ଧିଜୀବୀ ମହଲରେ ଚେତାବନୀ ଦେଇଛନ୍ତି। ଗରିବ ଲୋକଙ୍କ ସଚେତନତା ଅଭାବର ସୁଯୋଗର ଅନେକ ପ୍ରଶାସନ ଓ ଲୋକପ୍ରତିନିଧି ସେମାନଙ୍କୁ ଶକ୍ତ ଧୋକା ଦେଉଛନ୍ତି। ଲୋକପ୍ରତିନିଧି ସେମାନେ କେବେ ବି ଚାହାନ୍ତି ନାହିଁ ଯେ ଗରିବ ଲୋକଙ୍କ ବିକାଶର କଥା। ଯଦି ବା ଲୋକଙ୍କ ବିକାଶ ବିଷୟରେ ପ୍ରଶାସନ ଓ ଜନପ୍ରତିନିଧି ଚିନ୍ତା କରିଥାନ୍ତି, ତେବେ ଚାଉଳ ଗଣ୍ଡାକ ପାଇଁ ଲୋକେ ଏତେ ହଇରାଣ ହୁଅନ୍ତେ କାହିଁକି? ମୋଟାମୋଟି ଭାବରେ କହିବାକୁ ଗଲେ ପ୍ରଶାସନ ଓ ସ୍ଥାନୀୟ ଜନପ୍ରତିନିଧି ହିଁ ଉତ୍ତରଦାୟୀ ରହିବେ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ତେବେ ବିଭିନ୍ନ ଦୁର୍ଗମ ଅଞ୍ଚଳ ଗ୍ରାମରେ ବସବାସ କରୁଥିବା ଗରିବ ଲୋକଙ୍କ ପାଇଁ ବ୍ଲକ ମୁଖ୍ୟାଳୟରୁ ଗାଁକୁ ଯୋଗାଯୋଗ ବ୍ୟବସ୍ଥା କରାଯାଉ ବୋଲି ଦାବି ହେଉଅଛି। ଥୁଆମୂଳ ରାମପୁରରୁ ଦୁର୍ଗା କୀର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଲାଇଭ୍।